ଏ ହେଉଛନ୍ତି କଂଗ୍ରେସରୁ ଛାଡ଼ି ବିଜେଡ଼ିରେ ଆସିକି ସ୍ୱାସ୍ଥ୍ୟମନ୍ତ୍ରୀ ହେଇଥିବା ନବବାବୁ। ବାଲେଶ୍ୱର ନିର୍ବାଚନରେ ମୁସଲମାନ ବସ୍ତିରେ ଭଡ଼କଉଛନ୍ତି ଯେ ଯଦି ଅନ୍ୟ ଦଳକୁ ଭୋଟ ଗଲା, ତାହେଲେ ଭାଇଚାରା ଖତରାରେ ପଡ଼ିଯିବ।
तो दूसरा पार्टी जीत जाएगा, भाईचारा खतरे में रहेगा। तो दूसरा पार्टी जीत जाएगा, भाईचारा खतरे में रहेगा।
ନବବାବୁ, ଆଜି ବି ଓଡ଼ିଶାରେ 7ଟା ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଏମ୍ପି ମାନେ କାମ କରୁଛନ୍ତି। 22ଟା ବିଧାନସଭା ମଣ୍ଡଳୀରେ 22 ଜଣ ଏମ୍ଏଲ୍ଏ ବି ବିଜେପିର କାମ କରୁଛନ୍ତି। ଭାଇଚାରା କେତେ ଖତରାରେ ପଡ଼ିଛି ଆଜ୍ଞା? କେତେ ଜାଗାରେ ହିନ୍ଦୁ ମୁସଲମାନ ଦଙ୍ଗା ହେଇଛି ଆଜ୍ଞା? ହଁ, ହିନ୍ଦୁ ମୁସଲମାନ ଦଙ୍ଗା ହେଇଛି ବିଜୁ ଜନତା ଦଳ ଶାସିତ ଭଦ୍ରକରେ, ଯେଉଁଠି ଏମ୍ପି ବି ତମର, ଏମ୍ଏଲ୍ଏ ବି ତମର। ସ୍ୱାସ୍ଥ୍ୟମନ୍ତ୍ରୀ ହେଇକି କରୋନାକୁ ରୋକିପାରିନ, ଓଡ଼ିଶାରେ ଲକ୍ଷ ଲକ୍ଷ ଟଙ୍କା କରୋନା ନାଁରେ ଲୁଟି ଚାଲିଛ, ଆଉ ପରେ ଭଡ଼କଉଛ ଯେ ଅନ୍ୟ ଦଳକୁ ଭୋଟ ଗଲେ ଭାଇଚାରା ଖତରାରେ ଆସିଯିବ। ଆଚ୍ଛା ନବବାବୁ, ହିସାବ ଦେବେ କି? ଆପଣ ଯେଉଁ ହିସାବରେ କହିଥିଲେ ଯେ କରୋନା ପାଇଁ ପ୍ରତ୍ୟେକ ରୋଗୀ ପଛରେ 2 ଲକ୍ଷ ଲେଖା ଖର୍ଚ୍ଚ ହେଇଛି, କାହାକୁ 2 ଲକ୍ଷ ଦେଇଛନ୍ତି ଆଜ୍ଞା? କେଉଁ କରୋନା ରୋଗୀ ପାଇଁ 2 ଲକ୍ଷ ଖର୍ଚ୍ଚ କରିଛନ୍ତି, ତାର ତ ହିସାବ ନାହିଁ। କେବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କରୋନା ବିଷୟରେ କୌଣସି ବିବରଣୀ ଦେବା ପାଇଁ ମିଡ଼ିଆ ସାମ୍ନାରେ ଆମେ ଦେଖିନୁ। ହେଲେ ଯେତେବେଳେ ଦଙ୍ଗା କରିବା ପାଇଁ, ଭଡ଼କେଇବା ପାଇଁ, ନିର୍ବାଚନରେ ଗୋଟେ ଗଣ୍ଡଗୋଳ ସୃଷ୍ଟି କରିବା ପାଇଁ, ଭଡ଼କାଉ ଭାଷଣ ଦେବା ପାଇଁ ବାବୁ ଆଜି ଆଗଭର।
तो दूसरा पार्टी जीत जाएगा, भाईचारा खतरे में रहेगा। तो दूसरा पार्टी जीत जाएगा, भाईचारा खतरे में रहेगा।